ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବର।
ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଦକ୍ଷତା ବିକାଶ ଓ ଧନ୍ଦାମୂଳକ ତାଲିମ କାର୍ଯ୍ୟକ୍ରମ ଉଦଯାପିତ। ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଗ୍ରାମାଞ୍ଚଳରେ ଥିବା ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରାଇବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଧନ୍ଦାମୂଳକ ତାଲିମ କାର୍ଯ୍ୟକ୍ରମମାନ କରାଯାଉଛି। ଗ୍ରାମାଞ୍ଚଳରେ ଥିବା ଯୁବକ ଯୁବତୀମାନେ ସୁଯୋଗ ଓ ସୁବିଧା ଅଭାବ ଯୋଗୁଁ ଅନେକ ସମୟରେ ନିଜର କର୍ମ କୌଶଳ ଦକ୍ଷତା ବିକାଶ ନ କରିପାରି ରୋଜଗାରକ୍ଷମ ହୋଇପାରନ୍ତି ନାହିଁ। ଫଳରେ ସମାଜର ଗଠନ ନିମନ୍ତେ ଯୁବଶକ୍ତି ଦ୍ୱାରା ଆବଶ୍ୟକ ଜ୍ଞାନ କୌଶଳ ଦକ୍ଷତା ସଠିକ୍ ସମୟରେ ଉପଲବ୍ଧ ହୋଇପାରୁନି। ବିକାଶଶୀଳ ଦେଶ ଅର୍ଥନୀତିର ପ୍ରଗତି ପାଇଁ ଅତ୍ୟାଧୁନିକ ଜ୍ଞାନ କୌଶଳର ଆବଶ୍ୟକତା ରହିଛି। ଭାରତବର୍ଷରେ ସବୁଠାରୁ ଅଧିକ ଯୁବ ସମାଜ ଗ୍ରାମାଞ୍ଚଳରେ ବାସ କରନ୍ତି। ତେଣୁ ଏହି ଯୁବଶକ୍ତିକୁ ଆବଶ୍ୟକ ଥିବା କର୍ମ ଦକ୍ଷତା ତଥା ଜ୍ଞାନ ଯୋଗାଇ ଦେଇ ରୋଜଗାରକ୍ଷମ କରି ଦେଶର ଅର୍ଥନୀତିକୁ ବିକାଶଶୀଳ କରିବା ଲକ୍ଷ୍ୟରେ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଅଭିନବ ଭାବେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ନେହେରୁ ଯୁବ କେନ୍ଦ୍ର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଆନୁକୂଲ୍ୟ ଓ ଗଞ୍ଜାମ ବ୍ଲକର ଅଗ୍ରଣୀ ଯୁବକ ସଂଘ ଦିଗ୍ଦର୍ଶନ ୟୁଥ୍ କ୍ଲବ ସହାୟତାରେ ଗଞ୍ଜାମ ସହରର ରିଷ୍ଟ ଶିକ୍ଷାନୁଷ୍ଠାନରେ 3 ମାସିଆ ମାଗଣା କମ୍ପ୍ୟୁଟର ଶିକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମରୁ 30ରୁ ଉର୍ଦ୍ଧ୍ୱ ଯୁବକ ଓ ଯୁବତୀ ପ୍ରଶିକ୍ଷଣ ନେଇଥିଲେ। ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ମୁଖ୍ୟ ବକ୍ତା ରୂପେ ଯୁବ ସଂଗଠକ ଡି ଦେବହରି ରେଡ୍ଡି, ସମ୍ମାନିତ ଅତିଥି ଭାବେ ରିଷ୍ଟ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ପ୍ରଭାତ ରେଡ୍ଡି, ସନ୍ତୋଷ ରେଡ୍ଡି ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିବା ସହ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଦିଗ୍ଦର୍ଶନ ୟୁଥ୍ କ୍ଲବ ସଭାପତି ଉମାକାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଶ୍ରୀ ରେଡ୍ଡି ଜ୍ଞାନ କୌଶଳ ତଥା ଦକ୍ଷତା ବିକାଶ କରିବା ପାଇଁ ଯୁବକ ଯୁବତୀମାନଙ୍କୁ ଗପ ମାଧ୍ୟମରେ ଉତ୍ସାହିତ କରିବା ସହ ଯୁବାବସ୍ଥା ହିଁ ଜ୍ଞାନ ଆହରଣ ନିମନ୍ତେ ପ୍ରକୃଷ୍ଟ ସମୟ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ବେହେରା ଅର୍ଜନ କରିଥିବା କୌଶଳ ଓ ଦକ୍ଷତା କେବଳ ନିଜ ପାଖରେ ସୀମିତ ନ ରଖି ସମାଜର ମଙ୍ଗଳ ନିମନ୍ତେ ପ୍ରୟୋଗ କରିବା ଉଚିତ ବୋଲି ବକ୍ତବ୍ୟ ରଖିଥିଲେ। ଶେଷରେ ପ୍ରଶିକ୍ଷଣ ନେଇଥିବା ସମସ୍ତ ଯୁବକ ଯୁବତୀମାନଙ୍କୁ ପ୍ରମାଣପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସମ୍ପାଦିକା ସୁଶ୍ରୀ ବିଜୟଲକ୍ଷ୍ମୀ ମହାଙ୍କୁଡ଼ ଓ ସହ ସମ୍ପାଦକ ସୁଦର୍ଶନ ପାଢ଼ୀ ପରିଚାଳନା ଓ ଉପସଭାପତି ରାକେଶ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ନିରାକାର ସାହୁଙ୍କ ରିପୋର୍ଟ, ଓଡ଼ିଆ ଖବର।